ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏହି ଚ୍ୟାନେଲର ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ବାପାଙ୍କ ପାଖକୁ ଚିଠିଟିଏ। ପୂଜନୀୟ ବାପା, ମୋର ପ୍ରଣାମ ନେବେ। ଆଜି ସୁଦୂର ଆମେରିକାରୁ ଥାଇ ଏ ଚିଠିଟି ଲେଖୁଛି। କିଛି କଥା ତମକୁ ସାମ୍ନାରେ କହିବାର ସାହସ ନାହିଁ, ସେଥିପାଇଁ ଚିଠିଟିଏ ଲେଖୁଛି, କ୍ଷମା କରିଦେବେ। ଆଜି ସକାଳୁ ସକାଳୁ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଖବରକାଗଜରୁ ଜାଣିବାକୁ ପାଇଲି ଯେ ତୁମେ ତୁମର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଟେ ବୃଦ୍ଧାଶ୍ରମକୁ ଦାନରେ ଦେବା ପାଇଁ ଇଚ୍ଛାପତ୍ର କରିଦେଇଛ। ସେ ଖବରକାଗଜରେ ଲେଖାଥିଲା, ତୁମର ଗୋଟିଏ ବୋଲି ପୁଅ ତୁମର ଦେଖାଚାହାଁ କରୁନଥିବାରୁ ତୁମେ ଏମିତି ଏକ ପଦକ୍ଷେପ ନେଇଛ। ବାପା, ଆପଣଙ୍କର ଏଇ ଗୋଟିଏ ନିଷ୍ପତ୍ତି ଯୋଗୁଁ ସମାଜର ଆଖିରେ ଆଜି ମୁଁ ଗୋଟେ କୁଳାଙ୍ଗାର, ଅପଦାର୍ଥ, ସ୍ୱାର୍ଥପର ପୁଅ ପାଲଟି ଯାଇଛି। ହେଲେ ଆଜି ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ମୋର ଏ ପରିସ୍ଥିତି ପାଇଁ ଦାୟୀ କିଏ? ବାପା, ତୁମେ ନୁହଁ ତ? ବାସ୍ତବରେ ମୋ ବାପା ମୋ ପାଇଁ ଭଗବାନ। ଭଗବାନ କେବେ କ'ଣ ଭୁଲ କରିପାରନ୍ତି? ନା, କେବେ ନୁହେଁ। ତେବେ ଭୁଲ ରହିଲା କେଉଁଠି? ମୋ ଅବସ୍ଥା ଆଜି ଏମିତି କାହିଁକି ହେଲା? ଜୀବନରେ ବାପା, ଆପଣଙ୍କର କଥାକୁ ବେଦର ଗାର ମାନି ମୁଁ ଚଳି ଆସିଛି। ତେବେ ଆଜି କୋଉଠି ଭୁଲ ରହିଗଲା? ବାପା, ମୋର ନର୍ସରୀ ଶ୍ରେଣୀଠାରୁ ଆରମ୍ଭ କରି ହେତୁ ହେଲା ଦିନ ଯାଏଁ ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠ ପଢ଼ି ଆସିଛି। ମୋର ମନେ ଅଛି, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ଜିଲ୍ଲାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ବୃତ୍ତି ପାଇବା ପାଇଁ ମନୋନୀତ ହୋଇଥିଲି। କିନ୍ତୁ ସେଦିନ ଆପଣ ଖୁସି ହେଇନଥିଲେ। ସ୍କୁଲରୁ ଫେରିଲା ବେଳେ ମୋତେ ପ୍ରଶ୍ନଟିଏ ପଚାରିଥିଲେ, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତିଟି କିଏ? ମୁଁ ତତ୍କ୍ଷଣାତ୍ ଉତ୍ତର ଦେଇଥିଲି, ନୀଲ୍ ଆର୍ମଷ୍ଟ୍ରଙ୍ଗ। କିଛି ସମୟ ପରେ ପଚାରିଲେ, ଚନ୍ଦ୍ରରେ ପାଦ ଦେଇଥିବା ଦ୍ୱିତୀୟ ବ୍ୟକ୍ତିଙ୍କ ନାମ କ'ଣ? ମୁଁ କହିପାରିନଥିଲି। ଆପଣ କହିଥିଲେ, କେହି ବି ଦ୍ୱିତୀୟ ବ୍ୟକ୍ତିଙ୍କ ନାମ ମନେ ରଖନ୍ତିନି, ସମସ୍ତେ ପ୍ରଥମକୁ ହିଁ ମନେ ରଖନ୍ତି। ଜୀବନରେ ସବୁବେଳେ ପ୍ରଥମ ହେବା ପାଇଁ ହିଁ ଚେଷ୍ଟା କର। ସେହିଦିନଠୁ ମୁଁ ପ୍ରଥମ ହେବା ପାଇଁ ଧାଇଁ ଚାଲିଛି। ସେଇଟା କ'ଣ ମୋର ଭୁଲ? ଯେଉଁ ବୟସରେ ମୋ ସାଙ୍ଗମାନେ ଖେଳକୁଦରେ ମାତିଥାନ୍ତି, ମୁଁ ସେ ବୟସରେ ପାଠ ପଢ଼ୁଥିଲି, କାରଣ ଦ୍ୱିତୀୟ ହେବାର ଭୟ ମୋ ମୁଣ୍ଡରେ ଥିଲା। ଷଷ୍ଠ ଶ୍ରେଣୀରୁ ମୋତେ ଆପଣ IIT କେମିତି ପଢ଼ିବି ସେଥିପାଇଁ ମୋତେ ଫିଟଜି ଭଳି କୋଚିଂ କ୍ଲାସରେ ଆଡ଼ମିସନ୍ କରିଦେଲେ। 12 ବର୍ଷ ବୟସରେ ଆପଣ ମୋତେ ଇଞ୍ଜିନିୟର କରିବା ପାଇଁ ଏକ ପ୍ରକାର ମନସ୍ଥ କରିସାରିଥିଲେ। କେବେ ବି ଜାଣିବାକୁ ଚେଷ୍ଟା କରିନଥିଲେ ମୋର ପସନ୍ଦ କ'ଣ। ମୁଁ କେତେ ସୁନ୍ଦର ସୁନ୍ଦର ଗପ ଲେଖୁଥିଲି। ମୁଁ ଲେଖିଥିବା ରଚନା ଆମ ଓଡ଼ିଆ ସାର୍ ସବୁ ପିଲାଙ୍କୁ ପଢ଼ି ଶୁଣାଉଥିଲେ। ହେଲେ ଆପଣଙ୍କ ନଜରରେ କେବଳ ବିଜ୍ଞାନ ଆଉ ଗଣିତ ହିଁ ଜରୁରୀ ପାଠ ଥିଲା। ଓଡ଼ିଆ, ଇତିହାସ, ଚିତ୍ରାଙ୍କନ ଆଦି କେବଳ କାମଚଳା ପାଠ। ମୁଁ ଆପଣଙ୍କ ଇଚ୍ଛା ମୁତାବକ ଦଶମରେ କୃତିତ୍ୱ ସହକାରେ ପ୍ରଥମ ଶ୍ରେଣୀରେ ପାସ୍ କଲି। ସବୁ ପିଲାମାନଙ୍କ ପରି ମୋର ବି କଲେଜ ଜୀବନରେ କିଛି ସ୍ୱାଧୀନତା ମିଳିବ ବୋଲି ଆଶା କରିଥିଲି। କିନ୍ତୁ ଆପଣ ମୋତେ କଲେଜ ହିଁ ପଠେଇଲେ ନାହିଁ। ସୁଦୂର ରାଜସ୍ଥାନର କୋଟା ସହରରେ କୋଚିଂ ପାଇଁ ପଠେଇଦେଲେ। ନାମକୁ ମାତ୍ର ଗୋଟେ କଲେଜରେ କେବଳ ପରୀକ୍ଷା ଦେଇଥିଲି ଯୁକ୍ତ ଦୁଇ ପାସ୍ ହେବା ପାଇଁ। ମୁଁ ବି ଆଜ୍ଞାଧୀନ ପୁତ୍ର ଭାବେ କିଛି ଆପତ୍ତି କରିନଥିଲି। ଆପଣଙ୍କ ଆଶା ଅନୁସାରେ ପ୍ରଥମ ଚେଷ୍ଟାରେ IIT ପଢ଼ିବା ପାଇଁ ଚୟନ ହେଇଗଲି। ମୋର କଠିନ ପରିଶ୍ରମ ଆଉ ଆପଣଙ୍କ ଆଶୀର୍ବାଦରୁ IITରେ ପ୍ରଥମ ହେଇ ଆମେରିକାର ନାସାରେ ଚାକିରି ପାଇଗଲି। ବାପା, ଆପଣ କେତେ ଖୁସି ହେଇନଥିଲେ ସେଦିନ। ଆମ ଗାଁ ଯାକର ଲୋକଙ୍କୁ ଭୋଜି ଦେଇଥିଲେ, କାରଣ ଆପଣଙ୍କ ପୁଅ ନାସାରେ ଚାକିରି ପାଇଛି, ଆପଣଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ପିଲାଟି ଦିନରୁ ଆପଣ ମୋତେ ଗୋଟେ ପାଠପଢ଼ା ମେସିନ୍ ବନେଇଦେଲେ। ମୋ ମନରେ ସାମାଜିକ ଚଳଣି ଅପେକ୍ଷା ଗଣିତର ସୂକ୍ଷ୍ମାତି ସୂକ୍ଷ୍ମ ସମୀକରଣର ସମାଧାନ ସବୁ ଭର୍ତ୍ତି କରାଇଦେଲେ। ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ମୁଁ ଏତେ ଉଚ୍ଚରେ ପହଞ୍ଚି ଯାଇଛି ଯେ ତଳକୁ ଆସିବା ପାଇଁ ସମୟ ହିଁ ନାହିଁ। ଜାଣିଛ ବାପା, ଆପଣ ସବୁଠୁ ବେଶୀ ଖୁସି ହେବା କଥା ଯେ ମୁଁ ମହାକାଶଚାରୀ ଭାବେ ଯିବା ପାଇଁ ମନୋନୀତ ହେଇଛି। 1000ରୁ ଅଧିକ ପ୍ରାର୍ଥୀଙ୍କୁ ପଛରେ ପକାଇ ମୁଁ ଆଜି ବି ପ୍ରଥମ ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଖୁସି ନୁହନ୍ତି। କାରଣ ମୁଁ ଏବେ ଆଉ ଆପଣଙ୍କୁ ସମୟ ଦେଇପାରୁନି। ଆଜି ପରିଣତ ବୟସରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଜାଣେ ଆପଣଙ୍କ ଅସୁସ୍ଥତା, ମାର ମୃତ୍ୟୁ ପରେ ଆପଣଙ୍କ ନିସଙ୍ଗତା। ଆପଣ ଚାହାନ୍ତି ପୁଅ ପାଖରେ ରହୁ ନିଜ ଗାଁରେ। ଆପଣ କିନ୍ତୁ ନିଜ ଗାଁ ଛାଡ଼ି ବିଦେଶରେ ରହିବାକୁ ନାରାଜ। ଏବେ ହୃଦୟଙ୍ଗମ କରୁଥିବେ ଯେ ଏତେ ପରିଶ୍ରମ କରି ଯେଉଁ ସଫଳତାର ଶିଖରରେ ପହଞ୍ଚିବା ପାଇଁ ମୋତେ ଜୀବନଯାକ ପ୍ରେରଣା ଦେଇ ଆସୁଥିଲେ, ସେହି ସଫଳତା ଆଜି ଆପଣ ଆଉ ମୋ ଭିତରେ ପାଚେରୀ ହେଇ ଛିଡ଼ା ହେଇଛି। ପିଲାଦିନର ଖେଳକୁଦ, ସାଙ୍ଗସାଥୀଙ୍କ ସହ ମଉଜ ମଜଲିସର ଅନୁଭୂତି କେବଳ ପାଠପଢ଼ା ପାଇଁ ହିଁ ହରେଇଛି। କିଶୋର ଅବସ୍ଥାରେ କଲେଜ ଜୀବନ ବି ପାଠ ପାଇଁ ଦେଖିପାରିଲିନି। ଏବେ ସେ ପାଠପଢ଼ାର ଫଳ କ'ଣ ମୋର ଏ ଉଚ୍ଚ ସଫଳତା, ନା ଆପଣ ମୋ ମଧ୍ୟରେ ବହୁତ ଦୂରତ୍ୱ? ବାପା, ମୁଁ ଆପଣଙ୍କ ପୁଅ। ଆଜି ଯାଏଁ ଆପଣଙ୍କ କଥାକୁ ମାନି ଚାଲିଥିଲି, ଆଜି ବି ମାନିବି। ଆପଣ ମୋ ଉପରେ ଅଭିମାନ କରି ସବୁ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି। ବାପା, ମୁଁ ବି ତ ଆପଣଙ୍କ ସମ୍ପତ୍ତି। ସତ କହିବାକୁ ଗଲେ ପରୋକ୍ଷରେ ଆପଣ ମୋତେ ବି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି। ତେଣୁ ମୁଁ ମଧ୍ୟ ସବୁକିଛି ତ୍ୟାଗ କରି ମୋ ନିଜ ଦେଶକୁ ଫେରିବାର ନିଷ୍ପତ୍ତି ନେଇସାରିଛି। ମୋର ସବୁ ସମ୍ପତ୍ତିକୁ ଆପଣଙ୍କ ବୃଦ୍ଧାଶ୍ରମକୁ ଦାନ କରି ଆପଣଙ୍କ ପାଖେ ପାଖେ ରହିବି। ଜୀବନରେ ପ୍ରଥମ ହେବା ପାଇଁ ବହୁତ ଧାଇଁ ସାରିଲିଣି। ଏବେ ମୁଁ ପୂରା କ୍ଳାନ୍ତ, ଆଉ ଉଡ଼ିବାକୁ ଇଚ୍ଛା ନାହିଁ। ଯେତେଦିନ ପାରିବି ଆପଣଙ୍କ ସେବା କରିବି। କାରଣ ମୋ ବାପା ମୋ ପାଇଁ ଚଳନ୍ତି ଭଗବାନ। ଆପଣଙ୍କ ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଇତି ଆପଣଙ୍କର ଆଜ୍ଞାଧୀନ ପୁଅ। ବାସ୍, ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ମନଛୁଆଁ ଗପ ସବୁ ନେଇ ଆସିବି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦେବେ, ଯାହାରି ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ପ୍ରକାଶ ପାଇବ ତାର ସୂଚନା ଆପଣମାନେ ପ୍ରଥମେ ହିଁ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।